ନମସ୍କାର, ମୁଁ ଦେବବ୍ରତ ବାରିକ, ଆନନ୍ଦପୁର, କେନ୍ଦୁଝର। ସମସ୍ତଙ୍କୁ ମୋର ସାରସ୍ୱତ ଶବ୍ଦର ପ୍ରଣାମ। ଲେଖାର ଶୀର୍ଷକ ବୋଧେ କଳିଯୁଗ ଆସିଗଲା। କରୋନା ଆସିଲା, ଅଣ୍ଟା ଭାଙ୍ଗିଦେଲା, ହାହାକାର କରିଦେଲା। ମଣିଷ ହିଁ ଆଜି ମଣିଷଙ୍କ ପାଇଁ ଅଛୁଆଁ ହୋଇ ରହିଗଲା। ସ୍ୱାଧୀନ ମଣିଷ ପରାଧୀନ ହୋଇ, ସ୍ୱାଧୀନ ମଣିଷ ପରାଧୀନ ହୋଇ ଘରେ ବନ୍ଦୀ ହୋଇ ରହିଲା। କାହା ପାଇଁ ଖାଦ୍ୟ ଅଭାବ ହେଉନି, କିଏ ରହିଗଲା ଭୋକିଲା। ଭିଟାମାଟି କାର ପର ହୋଇଗଲା, ଭିଟାମାଟି କାର ପର ହୋଇଗଲା, ବିଦେଶରେ ଯାଇ ରହିଲା। ନିଜ ଭିଟାମାଟି ଫେରିବା ପାଇଁକି, ନିଜ ଭିଟାମାଟି ଫେରିବା ପାଇଁକି ବହୁ କଟକଣା ହୋଇଲା। କରୋନା ଆସିଲା ହାହାକାର କଲା, କରୋନା ଆସିଲା ହାହାକାର କଲା, ସାରା ଦେଶ ତାଲା ପଡ଼ିଲା। ଧନୀ ଓ ଗରିବ ଭିକାରୀ ଫକୀର, ଧନୀ ଓ ଗରିବ ଭିକାରୀ ଫକୀର ସଭିଙ୍କୁ ଘାଇରା କରିଲା। ବୋଧେ କଳିଯୁଗ ଆସିଗଲା। 12 ହାତ ଖଣ୍ଡା ହାତେ କଳ୍କୀ ଧରି, 12 ହାତ ଖଣ୍ଡା ହାତେ କଳ୍କୀ ଧରି କରୋନାକୁ ରୂପ ଧରିଲା। 12 ହାତ ଖଣ୍ଡା କଳ୍କୀ ରୂପ ଧରି କରୋନା ରୂପକୁ ଧରିଲା। ନମସ୍କାର।